ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ଅନେକ ପରିବର୍ତ୍ତନ କରାଯାଉଛି। ବିଶେଷ କରି ଓପନିଂ ଯୋଡ଼ିରେ ଏହାର ଅଧିକ ଝଲକ ଦେଖିବାକୁ ମିଳୁଛି। ଶୁକ୍ରବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ସୂର୍ଯ୍ୟକୁମାର ଯାଦବ ଓପନିଂ କରିବାକୁ ଆସିଥିଲେ। ଏହା ଅନେକଙ୍କୁ ଚକିତ କରିଥିଲା, କାରଣ ପୂର୍ବରୁ ରୋହିତଙ୍କ ସହ ଋଷଭ ପନ୍ତ ଓପନିଂ କରି ଆସୁଥିଲେ। ଏବେ ଏହାକୁ ନେଇ ପୂର୍ବ କ୍ରିକେଟର ପାର୍ଥିବ ପଟେଲ ଭିନ୍ନ ମତ ଦେଇଛନ୍ତି। ବିରାଟ କୋହଲିଙ୍କୁ ଫିଟ୍ ଦେଖିବା ଲାଗି ଦଳ ଏଭଳି ଓପନିଂରେ ପରିବର୍ତ୍ତନ କରୁଥିବା ସେ କହିଛନ୍ତି। ଏହି ଟି-20 ସିରିଜରେ ବିରାଟ ଖେଳୁନାହାନ୍ତି। ପାର୍ଥିବ କହିଛନ୍ତି, ଟିମ୍ ଇଣ୍ଡିଆରେ ଓପନିଂ ପରିବର୍ତ୍ତନ କୋହଲିଙ୍କ ପାଇଁ ହେଉଛି। ମ୍ୟାନେଜମେଣ୍ଟ ପ୍ଲେଇଂ 11ରେ କୋହଲିଙ୍କୁ ଫିଟ୍ କରିବାକୁ ଚାହୁଁଛି। ଏଥିଲାଗି କେବେ ସୂର୍ଯ୍ୟକୁମାର ତ କେବେ ପନ୍ତ ଓପନିଂ କରିବାକୁ ଆସୁଛନ୍ତି। ତେବେ କୋହଲିଙ୍କୁ ଫର୍ମରେ ଫେରିବା ଲାଗି ଦିନିକିଆ କ୍ରିକେଟ ଖେଳିବା ଉଚିତ। ସେଠାରେ ତାଙ୍କ ପାଖରେ ସମୟ ଥିବ, ସେ ବଡ଼ ସଟ୍ ଖେଳିପାରିବେ। ଶିଖର ଧାୱନ ଏବଂ ଶୁଭମାନ ଗିଲ୍ ମଧ୍ୟ ଏଭଳି ଫର୍ମକୁ ଫେରିଛନ୍ତି। ସେମିତିରେ ବିରାଟ ଜଣେ ମହାନ ଖେଳାଳି ବୋଲି ସେ କହିଛନ୍ତି। କହି ରଖୁଛୁ, ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ରୋହିତଙ୍କ ଯୋଡ଼ି ଭାବେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ଇଶାନ କିଶନ, ଦୀପକ ହୁଡ୍ଡା, ଋତୁରାଜ ଗାଇକୱାଡଙ୍କୁ ସୁଯୋଗ ମିଳିଛି।